ବହୁତ ସାରା ଲୋକ ଦେଖୁଛନ୍ତି, ମୁଁ ସେମାନେ ମୋବାଇଲ ଧରିକି, ହାତରେ ଧରିକି ବନଉଛି। ଚଳିବ, ସେଗୁଡ଼ା ସବୁ ହବ। ବଢ଼ିଆ ପାଇଁ ଆସୁଛି ବି ଆହୁରି, ମାନେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବା, ଆହୁରି ଆହୁରି ଭଲ ଭଲ। ତ ସାଙ୍ଗମାନେ, ମାର୍କେଟରେ ଅଛି, ତ ସାଉଣ୍ଡ ଟିକେ ଠିକ୍ ସେ ଆସିବନି, ତ ଦେଖିପାରୁଥିବେ ଏବେ। ଆଉ ଆଗଆଡ଼େ ଦେଖନ୍ତୁ, ଗାଡ଼ି ବ୍ୟାକ୍ କରୁଛି। ଏଇ କମ୍ପାନୀ ସବୁ ଲେଡ଼ିଜ୍ ମାନେ କାମ କରୁଛନ୍ତି। ତ ଏବେ ମାଡ଼ ହେଇକି ଚଢ଼ିବେ ପିଲାମାନେ। ଆଉ ଆମେ ଦେଖନ୍ତୁ କେତେ ଗୋଟେ ପିଲା ଏଠି ଅଛନ୍ତି।
ଭାଇ, ଏତିକିରେ ଧର, ଏତିକିରେ ଧର। ଏ ବ୍ଲଗ୍ ବନ୍ଦ କର ତମର।
ଆମ ମିଥୁନ ଭାଇ ଏବେ ଦେବେ ପଇସା।
ఇబ్బంది అయిపోయింది పోయిన నెల కనిపెట్టుకోను.
ମାନେ ଗୋଟେ ଫେମସ୍ ସେଲୁନ୍, ଠିକ୍ ଅଛି। ତ ଦେଖିପାରୁଥିବେ। ଆଉ ଏବେ ପୁଣି ଆମେ ଯିବୁ ପରିବା ମାର୍କେଟକୁ, ଆଉ ସେଇଠି ତାପରେ ଜିନିଷ ଫିନିଷ କିଣା ହବ। ପନିପରିବା ପାଇଁ। ତ ଦେଖିପାରୁଥିବେ, ଇଏ ପୋଲିସ ବାଲା ଥିଲା, ତ କହୁଥିଲା ଇଏ କ'ଣ ଚାଲିଛି। ମୁଁ କହିଲି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ମାର୍କେଟକୁ ଯାଉଛୁ ଆଉ ସମସ୍ତେ ଆଜି ଯିବେ। କାଲି ପଇସା ପାଇଛନ୍ତି, ଆଜି ସମସ୍ତେ ମାର୍କେଟକୁ ଯିବେ ଆଉ ସବୁ ଜିନିଷପତ୍ର ଆଣିବେ, ଠିକ୍ ଅଛି। ଆଜି ମୁଁ ବି ଟିକେ ଚିକଣ ଚାକଣ ହେଇକି ଯାଇଛି, ଆଉ ଦାଢ଼ି ଫାଡ଼ି ଟିକେ କାଟିଦେବା, ଚୁଟି ଫୁଟି ଟିକେ କାଟିଦେବା, ହେଲା। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ମାର୍କେଟକୁ। ତ ସାଙ୍ଗମାନେ ଦେଖନ୍ତୁ, ତାଲା ଆମେ ପକଉନୁ। ଆଉ ସେ ପିଲାମାନେ ବି ସମସ୍ତେ ଆଜି ଡ୍ୟୁଟିକୁ ଯାଇଛନ୍ତି, ଆଉ କେତେ ଜଣ ଯାଇଛନ୍ତି ସେ। ଆମେ ଆଉ କେତେ ଜଣ ଯିବୁ ମାର୍କେଟକୁ। ଦେଖନ୍ତୁ କେମିତି ପିଲାମାନେ ଯାଉଛନ୍ତି।
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଟିକେ ଲମ୍ବା ହେଇଯିବ, ଆଉ ସରି, ଗୋଟେ ଗୋଟେ ଜାଗାରେ ମାନେ ଟିକେ ଟିକେ ଭାଷା ପିଲାମାନେ ୟୁଜ୍ କରିଛନ୍ତି, ତ ସେଇ ଭାଷାକୁ ମାନେ ସେଇ କଥା ଗୁଡ଼ାକୁ ମୁଁ ଟିକେ କାଟି ଦେଇଛି, ତ ସେଥିପାଇଁ ସରି। ତ ଚାଲନ୍ତୁ ଦେଖିବା ଏବେ।
Hi guys, hi guys, hi କରିଦିଅ।
Okay okay.
Okay okay. କୁଆଡ଼େ ଯାଉଛ?
ଗୁଡୁରୁ ଗୁଡୁରୁ ଗୁଡୁରୁ।
ଘରକୁ?
ହଁ।
କି ମାର୍କେଟକୁ?
ଗୁଡୁରୁ ବା।
ହୁଁ।
ମାର୍କେଟରେ, ମାର୍କେଟରୁ ଗୁଡୁରୁ।
ଆଉ କିଛି କହିବା ପାଇଁ ଚାହୁଁଛନ୍ତି କି?
କିଛି ନାହିଁ, ଟିକେ ମାଲ ଟିକେ ହେଇଥିଲେ ହେଇଥାନ୍ତା ଆଉ।
ଈଶ୍ୱର, ନାଇଁ, ମାଲ ଫାଲ ପିଇବାନି। ତ ଇଏ ଦେଖିପାରୁଥିବେ ଆମ ମିଥୁନ ଭାଇ। ମିଥୁନ ଭାଇ, ସେ ବାବାଙ୍କର ବି ଭିଡିଓ ବନା ହେଲା ନା।
ବାବା କଣ ଧରି ଯାଉଛି ପଚାର।
ବାବା, ଆପଣ କଣ ଧରିକି ଯାଉଛନ୍ତି ବ୍ୟାଗରେ? ସେ ଶୁଣୁନାହାନ୍ତି।
କୌଣସି ସାମଗ୍ରୀ ବସ୍ତୁ ଧରି ଯାଉଛ କୁଆଡେ ହେଲେ?
କୌଣସି ସାମଗ୍ରୀ। ଦେଖନ୍ତୁ ସାଙ୍ଗମାନେ, ପିଲାମାନେ କେତେ ଗୁଡ଼େ ଅଛନ୍ତି ଏଠି ଆଉ ଯାଉଛନ୍ତି। ହାଇ କରିଦେ। ଏଠି ଆଇଲା ବସ୍। ହବ, ଜାଗା ହବ। ତ ଆମ କମ୍ପାନୀ ବସ୍ ଆସିଲା, ଆଉ ସେଇଥିରେ ସବୁ ପିଲାମାନେ ଯିବେ। ଏବେ ବହୁତ ଗୁଡ଼େ ପିଲା ହେଇଯାଇଛନ୍ତି। ଏବେ ମାଡ଼ ହେଇକି ସମସ୍ତେ ଚଢ଼ିବେ।
किधर आला को चलो, पीछे चलो, पीछे चलो। गाड़ी घुमाएगा तो।
ଚલો, ଚଢ଼ି ଯାଉଥା। ରହିଲା ଯେ।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ବସରେ ଯିବୁ। ମୋ ସାଙ୍ଗ ଆଉ ଦେଖ, ଏବେ କେମିତି ମାଡ଼ ହେବେ ପିଲାମାନେ, ମାଡ଼ ହେଇକି ଚଢ଼ିବେ। ଦେଖନ୍ତୁ, ଏଇଟା ବି ସୁଟିଂ କରିଦେବା।
ଗାଡ଼ି ବ୍ୟାକ୍ କରୁଛି।
ଏଇ କମ୍ପାନୀ ସବୁ ଲେଡିଜ ମାନେ କାମ
ଇଆଡ଼ା ଆସ ବାଳ।
ତ ଏବେ ମାଡ଼ ହେଇକି ଚଢ଼ିବେ ପିଲାମାନେ, ଆଉ ଆମେ ବି ମାଡ଼ ହେଇକି ଚଢ଼ିବା।
ଏଇଠି ଗୋଟେ ଫୋନ।
ଦେଖନ୍ତୁ, କେତେ ଗୋଟେ ପିଲା ଏଇଠି ଅଛନ୍ତି।
ଭାଇ, ହେତିକିରେ ଚାଲ, ହେତିକିରେ ଚାଲ। ଏ ବାଳା, ବ୍ଲଗ ବନ୍ଦ କର ତମର।
କଣ ଯେ କଣ ରହିଯାଉଛି? ଆମେ ଚଢି ଯାଇଛୁ, ପିଲାମାନେ କେମିତି ଆସୁଛନ୍ତି।
ବଳ ବଳ ବଳ, ଚାଲ ଚାଲେ।
ଦେଖନ୍ତୁ ପିଲାମାନେ କେମିତି ମାଡ଼ ହେଇକି ବସୁଛନ୍ତି ଭିତରେ, କାରଣ ଏଟା ଗୋଟେ ବସ୍ ଅଛି ନା। ଇସ୍, ଦେଖ, ପଛଆଡ଼େ ଜାଗା ଦେଖ। ହବ ଏଇକିନା ନହେଲେ ଆଇବ ଏଠିକି ଆଉ।
କଣ କଲୁ କି?
ସାଙ୍ଗମାନେ, ଆମେ ଏବେ ବସରେ ବସି ଯାଇଛନ୍ତି ଆଉ ଏବେ ଆମେ ଯିବୁ। ପିଲାମାନେ ସମସ୍ତେ ଆସିଲେ। ଏଇଟା ଗୋଟେ ଲାଷ୍ଟ ବସ୍, ଆଉ ଏଇ ବସ୍ଟା ଯାଇ ସାରିଲା ପରେ ଆଉ ଆସିବନି ବସ୍। ଆଉ ଯେଉଁମାନେ ରହିଯିବେ, ସେମାନେ ବି ଆଉ କେବେ ଆସିପାରିବେନି। ହଉ ଆଉ। ତ ଦେଖନ୍ତୁ ସାଙ୍ଗମାନେ, କେତେ ପିଲା। ମୋ ସାଙ୍ଗ ଉଠଉଛନ୍ତି ଫଟୋ। ନାଇଁ, ମୁଁ ଚୁଟି କାଟି ସାରେ, ଚୁଟି କାଟିଲେ ଆଜି ଉଠେଇବି। ନାଇଁ, ମୁଁ ଉଠେଇବି ନା, ଲାଜ ଲାଗୁଛି। ତ ଦେଖନ୍ତୁ ସାଙ୍ଗମାନେ, ଇଏ ଆମ କମ୍ପାନୀର ଗୋଟେ ପିଲା, ସେ ବହୁତ ଭଲ ପିଲା ଆଉ ବହୁତ ଶାନ୍ତ, ଲାଜ କରୁଛି।
ଏଇଟା ଭଲ ଅଛି, ଏଇଟା ଚଳିବ।
ତ ଆମ ସାଙ୍ଗ ଫଟୋ ଉଠଉଛନ୍ତି। ନାଇଁ, ମୁଁ ଉଠେଇବିନି ଏବେ।
ଗୋଟେ।
ପରେ ଉଠେଇବ, ଚୁଟି କାଟି ସାରିଲେ, ଚୁଟି କାଟି ସାରିଲେ, ଚୁଟି କାଟି ସାରିଲେ। ତମେ କଷ୍ଟ କରିବ।
ମାରଣେ ଆଜି ଖାଲି ରଖିବି।
ଆଚ୍ଛା, କେମିତି ଦେଖାଯାଉଛି? ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ କମ୍ପାନୀର ବାହାରକୁ ବାହାରି ମାନେ ବାହାରିବୁ। ଆଉ ସେପଟେ ସାଇଡ଼ରେ ଆମ କମ୍ପାନୀ ରହିଲା। ଆଉ ଏବେ ବସ୍ରେ ଟିକେ ଅଧିକ ହଲିବ ତ ଫୋନ୍ ଭିଡ଼ିଓ ଠିକ୍ସେ ବନେଇ ପାରିବନି, ତ ଏବେ ଆମେ ବନେଇବୁନି ଭିଡ଼ିଓ। ଆମେ ମାର୍କେଟରେ ପହଞ୍ଚି ସାରିଲା ପରେ ତାପରେ ବନେଇବା ଆଉ। ଓକେ।
ପୁରା ବସି ପଡ଼ିବି।
ମତେ ଟିକେ ଛାଡ଼ିବ ନା ଆଉ। ତ ଦେଖନ୍ତୁ ସାଙ୍ଗମାନେ, ପିଲାମାନେ କେମିତି ବସିଛନ୍ତି। ଆଉ ଇଏ ଆମର ଅପରେଟର, ଇଏ ସମସ୍ତଙ୍କର ସିନିୟର ଅପରେଟର। ଆଉ ୟାଙ୍କ ପରିକା କେହି କାମ କରୁନାହାନ୍ତି, ଇଏ ଭଲ କାମ କରନ୍ତି, ଲାଜ କରୁଛନ୍ତି ଟିକେ। ଆଉ ଆମ କମ୍ପାନୀର ଇଏ ଇନଚାର୍ଜ ଅଛନ୍ତି ଏଇଠି। ଇଏ ଭଲ କୁହନ୍ତି, କାହାକୁ କିଛି କହୁନାହାନ୍ତି। ଆଉ ଏବେ ପିଲାମାନେ ସବୁ ଆସୁଛନ୍ତି। ଡ୍ରାଇଭର ନାହିଁ। ଆଉ ଏପଟେ ପିଲାମାନେ ସବୁ ବସିଛନ୍ତି। ତ ପିକନିକ କରିଗଲା ପରିକା ଲାଗୁଛି ଆଉ। ତମେ ବହୁତ ଲାଜ କରୁଛ ନୁହଁ? ନାଇଁ, ଭିଡ଼ିଓ କରିବାର କଣ ଅଛି? ଆଉ କଣ କହୁଛ? ପିଲାମାନେ ପଛପଟେ ସବୁ ବସିଛନ୍ତି। ଏବେ ଡ୍ରାଇଭର ଆସିଯାଇଛି ଆଉ ସେ ଏବେ ଗାଡ଼ି ଚଲେଇବ ଆଉ ଯିବେ, ବସିକି ଯିବେ। ଆଉ ଦେଖନ୍ତୁ, ପିଲାମାନେ ହେଲେ ବି ଉଠୁଛନ୍ତି ଆହୁରି, ଏମାନେ ବଙ୍ଗାଳୀ ପିଲାମାନେ। ବସ୍ ଏବେ ଛାଡ଼ିଲା। ସେପଟେ ଆମ କମ୍ପାନୀ। କୁଞ୍ଜ ବାବୁ ପିଉଛନ୍ତି ଥମ୍ସଅପ୍। ଆଉ ଏଇଟା ଆମ ସିକ୍ୟୁରିଟି ଗେଟ୍, ଏଠି ସିକ୍ୟୁରିଟି ମାନେ ରହୁଛନ୍ତି। ଏଟା ଗେଟ୍ ଲାଗିଛି, ବଡ଼ ଗେଟ୍, ଏଇଟା ମେନ୍ ଗେଟ୍। ଆଉ ସେଇଟା ରହିଲା ଆମ ଦୋକାନ। ଆମ ଦୋକାନ ତ ନାହିଁ, ଆମ କମ୍ପାନୀ ପାଖରେ ଦୋକାନ ଅଛି। ପିଲାମାନେ ସମସ୍ତେ ଯାଉଛନ୍ତି ପଛକୁ। ଲଙ୍କା ତ ନାହିଁ।
କାହିଁକିନା ସେ ଭିଡ଼ିଓ ଠିକ୍ ସେ
ଆଉ କଣ କଣ ପଖାଳ ଭାତ ଖାଇକି ଯାଇଛି।
ଆଉ ସାଙ୍ଗମାନେ, ମୁଁ ପଖାଳ ଭାତ ଖାଇନି, କିଛି ଖାଇନି।
ଭଜା ଖାଇନି।
ଖାଇବି, ବରା ଖାଇବି।
ବରା ନାହିଁ, ଚିକେନ ବିରିୟାନୀ।
ଚିକେନ ବିରିୟାନୀ ମୁଁ ଖାଇବି, କାହିଁକିନା କାଲି ମୋ ପଇସା ମିଶିବି, କାଲି ମୋ ପଇସା ଆସିବ।
ଡବଲ ହେଇଛି।
ଡବଲ କାଲି 26,000 ଆସିବ। ଖାଇବି। କାଲି ବିରିୟାନୀ ଖାଏଗା, ଲେଗ ପିସ୍ ଖାଏଗା। ଆଉ ଇଏ କେନାଲ, ପିଲାମାନେ ସବୁ ବସିକି ଯାଉଛନ୍ତି କେତେ ଖୁସିରେ। ହଁ, ପଛକୁ ଆଉ ଯିବା। ଗୋଟେ ଜାଗା ନାହିଁ ଠିଆ ହେବା ପାଇଁ। ଠିଆ ହେବା ପାଇଁ ଜାଗା ନାହିଁ। ତ ଏଇଠୁ ଦେଖାଯାଉଛି ଆଉ।
ଚିହ୍ନା।
ହଁ, ଭଲ ହଉଛି। ତ ହ୍ୟାଲୋ ଗାଇଜ, ଦେଖନ୍ତୁ ପିଲାମାନେ ବସିଛନ୍ତି ଆଉ ଯାଉଛନ୍ତି ମାର୍କେଟକୁ। ଆଉ ଆଜି ସାମାନ ସମସ୍ତେ ଆଣିବେ 6 ତାରିଖ। ହେଲେ ଆସ, ଟାଇମ୍ ହେଇଗଲା। ହାଏ। ଆଇଲ କି? ହଁ। ତ ଫ୍ରେଣ୍ଡସ୍, ଏବେ ଆମେ ଟିଫିନ୍ କରିବା ପାଇଁ ଯିବୁ ଆଉ ଟିଫିନ୍ କରିବୁ ଏବେ। ଆମ ପିଲାମାନେ ଆସିଲେ ଆଗରେ। ଦେଖନ୍ତୁ ପିଲାମାନେ କେମିତି ଟିଫିନ୍ କରିବା ପାଇଁ ଆସି ସାରିଲେଣି। ଆଉ ଆମେ ଏଠି ବରା ଫରା ଟିକେ ଖାଇବା। ସିଏ ତମ ଲାଜ। ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଯିବୁ ଚୁଟି କାଟିବା ପାଇଁ। ଆଉ ଗାଡ଼ି ଏଗୁଡ଼ା ସବୁ ଅଛି। ତ ଏଇଠି ଗୋଟେ ଗୋଟେ ଥିଲା ଚୁଟି କାଟିବା ପାଇଁ ସେ ଆଗରେ। ତ ସାଙ୍ଗମାନେ, ଏବେ ଆମେ ଚୁଟି କାଟିବା ପାଇଁ ଯିବୁ। ଆଉ ସାଇଡ଼ରେ ମାର୍କେଟ ଏଇଟା ଅଛି। ଆଉ ଏଇଟା ଆନ୍ଧ୍ରପ୍ରଦେଶର ମାନେ ଜାଗା ନାଁ ହେଉଛି, ଆଉ ଏଇଟା ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, ତ ଆମେ କାଟିବା ଏବେ ଚୁଟି। ଗାଡ଼ି କାଟିବା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ସେଇଠି ଚୁଟି କାଟିବୁ ଏବେ ସେ ସାମ୍ନାରେ। ବୟସ ପରେ ଦେଇଦେବା। କରିଦିଅ ଟିକେ, ଷ୍ଟପ୍ ରଖିଦିଅ। ଷ୍ଟପ୍ ଖାଇବ ନା କଣ? ତ ଫ୍ରେଣ୍ଡସ୍, ଏବେ ଆମେ ଚୁଟି କାଟି ସାରିଲୁ। ଆଉ ଏଇ ଭାଇ ଜଣକ ଆମର ଚୁଟି କାଟିଛନ୍ତି, ହାଇ କରିଦେଇ। ଆଉ ଓଡ଼ିଆ ଭାଇ ଜଣେ ଏଇଠି ଥିଲେ, କିନ୍ତୁ ସେ ଏବେ ନାହାନ୍ତି, ସେ ଘରକୁ ଯାଇଛନ୍ତି। 7 ତାରିଖ ଆସିବେ ବୋଧେ। ଠିକ୍ ଅଛି, ଆଉ ଏ ଭାଇ ଚୁଟି କାଟିଲେ। ଆଉ ଏଇଟା ଗୋଟେ ମାନେ ଏଇଠିକାର ଗୋଟେ ମାନେ ଫେମସ୍ ମାନେ ସେଲୁନ୍। ଠିକ୍ ଅଛି, ତ ଦେଖିପାରୁଥିବେ। ଆଉ ଏବେ ପୁଣି ଆମେ ଯିବୁ ପରିବା ମାର୍କେଟକୁ, ଆଉ ସେଇଠି ତାପରେ ଜିନିଷ ଫିନିଷ କିଣା ହେବ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଲୁ ଚୁଟି କାଟିକି। ତ ଦେଖିପାରୁଥିବେ ଏଇଟା ମାର୍କେଟ, ଆଉ ଏଇଠି ଲୋକମାନେ ଅଛନ୍ତି। ଆଉ ଏଇ ଜାଗାରେ ଆମେ ଚୁଟି କାଟିଲୁ ଏବେ। ଠିକ୍ ଅଛି, ତ ଦେଖନ୍ତୁ ଆଉ ମୋ ଚୁଟି କାଟିବାଟା କେମିତି ହେଇଛି, ଭଲ ହେଇଛି ନା ନାହିଁ କମେଣ୍ଟ କରିକି କୁହନ୍ତୁ। ତ ଏବେ ଆମେ ଯିବୁ ମାର୍କେଟକୁ, ଆଉ ସେଇଠି ଚାଉଳ ଫାଉଳ ଟିକେ ଆଣିବାର ଅଛି। ତାପରେ ଫୋନ୍ଟା ଟିକେ ଅଧିକ ହଲୁଛି ନା, ଷ୍ଟାଣ୍ଡ ଗୋଟେ ଆଣିବା, ନହେଲେ ଭଲ ହେବନି। ଆଉ ଦେଖିପାରୁଥିବେ ସବୁ।
ଯିବା ସାଙ୍ଗମାନେ, ଆଉ ସେଇ ଜାଗାକୁ ପହଞ୍ଚି ସାରିଲା ପରେ ପୁଣି ଭିଡ଼ିଓ ଆଉ ଭିଡ଼ିଓ ପୁଣି ଦେଖେଇବା। ଆଉ ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ହେଲା, ଆଉ ମଜା ବି ବହୁତ ଅଛି। ପୁରା ଫୁଲ୍ ଦେଖନ୍ତୁ, ଆଉ ଭଲ ଲାଗିବ ଯଦି ଲାଇକ୍ କରିବେ, ଠିକ୍ ଅଛି? ତ ସାଙ୍ଗମାନେ, ଆଉ ଦେଖନ୍ତୁ ଏଠି ଗାଡ଼ି ଫାଡ଼ି କେମିତି ଅଛି। ଆଉ ମାନେ ବହୁତ ସାରା ଲୋକ ଦେଖୁଛନ୍ତି, ମୁଁ ସେମାନେ ମୋବାଇଲରେ ଧରିକି, ହାତରେ ଧରିକି ବନଉଛି ନା, ତ ଚଳିବ, ସେଗୁଡ଼ା ସବୁ ହବ। ଭିଉ ବଢ଼ିବା ପାଇଁ हम कुछ भी कर सकते हैं। ଆହୁରି ମାନେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବା, ଆହୁରି ଆଗକୁ ଆହୁରି ଭଲ ଭଲ ଜିନିଷ। ଠିକ୍ ଅଛି। ତ ସାଙ୍ଗମାନେ, ମାର୍କେଟରେ ଅଛି ତ ସାଉଣ୍ଡ ଟିକେ ଠିକ୍ସେ ଆସିବନି, ତ ଦେଖିପାରୁଥିବେ ଏବେ। ଆଉ ଆଗଆଡ଼େ ଦେଖନ୍ତୁ, ଆଉ ସେଇଠି ସେ ପୋଲିସ ମାନେ ଅଛନ୍ତି, ଆଉ ଆମ ସାଙ୍ଗ ଆଗ ଆଡ଼େ ଚାଲି ଚାଲି ଯାଉଛନ୍ତି। ତ ସାଙ୍ଗମାନେ, ଏବେ ଆମେ ଟିକେ ଭିଡ଼ିଓକୁ ଷ୍ଟପ୍ କରିବା ଆଉ ପୁଣି ନେକ୍ସଟ ବାର ପୁଣି ଚଲେଇବା ଆଉ ଆଗକୁ ପୁଣି ଆଣିବା। ଆହୁରି ମୋ ସାଙ୍ଗରେ ଆହୁରି ଯେଉଁ ସାଙ୍ଗସାଥି ଯେଉଁମାନେ ଆସିଥିଲେ, ସେମାନେ ଆଣୁଛନ୍ତି ସମସ୍ତେ ଫୋନ୍ କରିବା ପାଇଁ। ତ ଦେଖିପାରୁଥିବେ, ଇଏ ପୋଲିସ ବାଲା ଥିଲା, ତ କହୁଥିଲା ଇଏ କ'ଣ ଚାଲିଛି। ମୁଁ କହିଲି ଆମ ସାଙ୍ଗମାନେ ଦେଖନ୍ତୁ, ଆମେ କେମିତି ମାର୍କେଟରେ ଯାଉଛୁ ଆଉ କେତେ ଲୋକ ଏଠି ଅଛନ୍ତି। ଆଉ ଦେଖିପାରୁଥିବେ, ମାନେ ଏଇଠି ଟୋଟାଲ ବହୁତ ଭିଡ଼ ହେଲା। ଆଉ ଏପଟ ସାଇଡ଼ରେ, ପଛପଟ ସାଇଡ଼ରେ ବାହାର ଅଛି, ତ ସେଇଥିପାଇଁ ଟିକେ ଏଠି ଭିଡ଼ ରହୁଛି। ସାଙ୍ଗମାନେ, ଆମେ ଆଗକୁ ଯାଉଛୁ, ଯୋଉଠି ରାସନ ସାମାନ ମିଳୁଛି ଆଉ ଯୋଉଠୁ ଚାଉଳ ନିଆଯିବ ସେଇ ଆଗକୁ ଯାଉଛୁ। ଆଉ ମୁଁ ସବୁ ଥରକ ଆସିଲେ ପୁରା ଟୋଟାଲ ସବୁ ତକ ଚାଉଳ ନେଇଯାଏ, କିନ୍ତୁ ଏବେ ଟୋଟାଲ ଚାଉଳ ନେଇନି। ଚାଉଳ କ'ଣ, ସବୁ ସାମାନ ନେଇଯାଏ। ଏବେ କିନ୍ତୁ କମ୍ ନେବି, ଟିକେ ପଇସାର ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ପଇସାଟା ମୁଁ ଘରକୁ ପଠେଇ ଦେଇଛି, କମ୍ ପଇସା ରଖିଛି। ଆଉ ସେଇ କମ୍ ପଇସାରେ ଯାହା ଯେତିକି ଜିନିଷ ହେବ ସବୁ କିଛି ନେଇଯିବି। ତାପରେ ନେଇଯିବି କ'ଣ କି ଚାଉଳ ଟିକେ ନେଇଯିବି ଆଉ ଆଳୁ କେତିକି ନେଇଯିବି, 2-4 କେଜି ନେଇଯିବି। ତାପରେ ଏତିକି ନେଇକି ଆଉ ଇଏ ଆମ କମ୍ପାନୀ ଆମ କମ୍ପାନୀ ଜଣେ ଆମ ପାଉଡ଼ର, ଆମ ପଛପଟ ପାଉଡ଼ରରେ ସେମାନେ କାମ କରୁଛନ୍ତି, ଠିକ୍ ଅଛି। ଆଉ ଦେଖିପାରୁଥିବେ, ଏଇଟା ସବୁ ମାର୍କେଟ ମାର୍କେଟ ଆଉ ସେ ସାଙ୍ଗମାନେ କହୁଛି ସେ କ'ଣ କି ପିଜୁଳି ଫିଜୁଳି ସବୁ ବିକ୍ରି ହେଉଛି। ଆଉ ଏଠି ସବୁ ଅଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଆଉ ଦେଖନ୍ତୁ ଆଗକୁ କେମିତି ଦେଖାଯାଉଛି, ମାନେ ଏଇ ଟାଇପ୍ର ସବୁ ଜିନିଷ, ଠିକ୍ ଅଛି ସାଙ୍ଗମାନେ। ଆଉ ଏଇଠି ଫୁଲ ଫୁଲ ସବୁ ବିକ୍ରି ହେଉଛି। ଆଉ ସନ୍ଧ୍ୟା ଟାଇମରେ ସାଙ୍ଗମାନେ ଗଜରା ଫଜରା ସବୁ ମାନେ ଲୋକମାନେ ମାନେ ଏଇଠି ଦେଖନ୍ତୁ ଫୁଲ ଫୁଲ କେମିତି ବିକ୍ରି ହେଉଛି। ତ ସାଙ୍ଗମାନେ, ମାନେ ଏଇଠି ସନ୍ଧ୍ୟା ଟାଇମରେ ଗୋଟେ ଜାଗାରେ ଏଇ ଜାଗାରେ ମାନେ ପ୍ରାୟ ଟାଇମ୍ ଲୋକମାନେ ଗଜରା ବିକନ୍ତି। ମାନେ ସବୁ ଲୋକମାନେ ଆସିବେ, ସେ ସନ୍ଧ୍ୟା ଟାଇମରେ ଘରକୁ ଫେରିଲା ବେଳେ ଗଜରା ନେଇକି, ମାନେ ତାଙ୍କ ସ୍ତ୍ରୀଙ୍କ ପାଇଁ ଗଜରା ନେଇକି ଯାଆନ୍ତି। ମାନେ ପ୍ରାୟ ସନ୍ଧ୍ୟା ଟାଇମରେ ସବୁ ଏଇଟା ହୁଏ ଏପଟ ସାଇଡ଼ରେ। ଆଉ ଦେଖିପାରୁଥିବେ ଏଗୁଡ଼ା ଫୁଲ ଫୁଲ ଅଛି। ତାପରେ ଏଇଟା ହେଉଛି ମାନେ ହସ୍ପିଟାଲ ଗଭର୍ଣ୍ଣମେଣ୍ଟର। ଆଉ ତ ତେଲୁଗୁରେ ସବୁ କିଛି ଲେଖା ହେଇଛି, ଏଗୁଡ଼ା ଏତେ ଜିନିଷ କିଛି ମାନେ ବୁଝି ହେଉନି। ତ ଦେଖନ୍ତୁ ଏଇଟା କେମିତି ଡେଲି ମାର୍କେଟ କେମିତି ବସିଛି। ଏପଟେ ସାଇଡ଼ରେ ବସ୍ ସେ ଯାଉଛି। ଆଉ ଦେଖନ୍ତୁ, ଆଉ ଆମେ ଯିବା ସେପଟେ ସାଇଡ଼କୁ, ଠିକ୍ ଅଛି। ତ ଫ୍ରେଣ୍ଡ, ଏବେ ଆମେ ଦୋକାନ ପାଖକୁ ପହଞ୍ଚିବା ପହଞ୍ଚିବା ହେଉଛନ୍ତି। ଦୋକାନ ପାଖକୁ ପହଞ୍ଚିଲା ପରେ ଆମେ ପୁଣି ଷ୍ଟାର୍ଟ କରିବା, ଠିକ୍ ଅଛି। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ୟାଙ୍କର ମଝି ଜାଗା, ମଝି ପଏଣ୍ଟ। ଆଉ ସେପଟ ସାଇଡ଼ରେ ବସ୍ ଷ୍ଟାଣ୍ଡ ଅଛି, ଆଉ ସେପଟ ସାଇଡ଼ରେ ମାନେ ଷ୍ଟେସନ ଅଛି। ତ ଦେଖନ୍ତୁ, ଏଗୁଡ଼ା ହେଉଛି ଏପଟର ଜାଗା। ତ ଏଇଟା ପୋଲିସ ଜଣେ ଆସୁଛି। ଆଉ ସେତେବେଳେ ତ ଜଣେ ପଚାରିଲେ ଯେ ନା କ'ଣ ଚାଲିଛି, ସେ ତାଙ୍କର ତେଲୁଗୁରେ କ'ଣ କହିଲେ ବୋଧେ, କିନ୍ତୁ ମୁଁ ଟିକେ ଠିକ୍ସେ ବୁଝିପାରିଲିନି। କିନ୍ତୁ ମୁଁ କହିଲି ଯେ ନା ବ୍ଲଗ୍ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମାର୍କେଟରେ ବୁଲିକି ଭିଡ଼ିଓ ବନାଉଛି ସାଙ୍ଗମାନେ। ମୋତେ ତ ଫାର୍ଷ୍ଟ ଟାଇମ୍ ମାନେ ଏଇ ଟାଇପ୍ର ମୁଁ ଭିଡ଼ିଓ ଆଗରୁ କେବେ ବନେଇନି, ତ ସେଇଥିପାଇଁ ଟିକେ ଲାଗୁଛି, ଟିକେ ଲାଜ ତ ଟିକେ ଲାଗୁଛି, କିନ୍ତୁ।
କ'ଣ କରିବା? ସତରେ ବହୁତ ବଡ଼ ଲୋକ ଦେଖୁଛନ୍ତି ନା, ଇଏ କରୁଛି କ'ଣ, କେଉଁ ଟାଇପ୍ର କ'ଣ ଭିଡ଼ିଓ ବନାଉଛି, କ'ଣ ନାହିଁ, ସମସ୍ତେ ଦେଖୁଛନ୍ତି। ଫିର୍ ବି ଆମର କିଛି ସେଇଥିରେ ଆମର ମତଲବ ନାହିଁ ସାଙ୍ଗମାନେ। ଆମର ଅଛି ମାନେ ଆମେ ଭିଡ଼ିଓ ବ୍ଲଗ୍ ବନେଇବାର ଅଛି, ଆମ ଭାଇ ବ୍ଲଗ୍ ବନେଇବା ଦରକାର। କିଏ କ'ଣ ଦେଖୁଛି, କିଏ କ'ଣ ଭାବୁଛି, ଆମକୁ ସେ ବିଷୟରେ କିଛି ଫରକ ପଡ଼ିବନି। ତ ଦେଖନ୍ତୁ ସାଙ୍ଗମାନେ, ସବୁ ଠିଆ ହେଇଛି ଆଉ ଏଥିରେ ଯିବେ ଲୋକମାନେ ଯିବେ। ଆଉ ଏଇଟା ମାର୍କେଟ ଅଛି। ତ ସାଙ୍ଗମାନେ, ଓଇ ହାଟେ ଯିବାନି? ମୁଁ ସେମାନଙ୍କୁ ଭିଡ଼ିଓରେ କହୁଛି ମୁଁ ଯାଉଛି ରାସନ ଦୋକାନକୁ, ତମେ ମୋତେ ଷ୍ଟେସନକୁ ନେଇ ଆଣୁଛ। ତ ସାଙ୍ଗମାନେ, ଆମେ ଏଠି ପିଉଥିଲୁ, ଲସି ପିଉଥିଲୁ। ଇଏ ମିଥୁନ ଭାଇ ଆସିଯାଇଛନ୍ତି। ଇଏ ମିଥୁନ ଭାଇ, କ'ଣ ଏଟା, କ'ଣ ଫୁଲ ଧରିଛ?
ଫୁଲ ନୁହଁ, ଏଇଟା ଧରିଛି ଆମର ବାଇଗଣ, ଫୁଲକୋବି, ଟମାଟୋ, ଆଳୁ, ଏଟା ସବୁ ଧରିଛି ଆଉ।
ଆରେ ମଜାକ ନାହିଁ, କୁହ।
ମଜା କଣ, ଖାଇବା ଜିନିଷ ଧରିଛି ଖାଇବା ଲାଗି ଭୋକରେ।
ଆଉ ନଡ଼ିଆ କ'ଣ କିଣୁଥିଲ ଯେ? ନଡ଼ିଆକୁ ଫୁଲ କ'ଣ ପାଇଁ?
ଏଇଟା ନଉଛି ଜଣ ପାଖକୁ, ଜଣ ପାଖକୁ ନଉଛି, ତାକୁ ଦେଇକି ଆସିବି।
ତ ସାଙ୍ଗମାନେ, ଆମ ମିଥୁନ ଭାଇ ଏବେ ଦେବେ ପଇସା।
ఇబ్బంది అయిపోయింది, పోయిన నెల కనిపెట్టుకోను.
ना ना, एक और दे दो।
వాన అయిపోయా, ఈ తలకాయ నొప్పులు అయిపోయా, 20 రోజులు అన్నీ గడిచిపోయింది. రాను పోను.
ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଆସିଲେ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲେ ସେ ରାସନ ଦୋକାନ ପାଖକୁ। ଆମ ପିଲାମାନେ ଏଇଠି ସବୁ ସାମାନ ଆଣୁଛନ୍ତି ଆଉ ଆମେ ବି ଆଣିବା ଗୋଟେ ଚାଉଳ ବସ୍ତା। ଆଉ ତ ଏଇଠୁ ସମସ୍ତେ ସାମାନ ଆଣୁଛନ୍ତି। ଯିବ କୋଉଥିରେ? କେତେବେଳେ ଯିବ କି? ସବୁ ସାମାନ କିଣି ସାରିଲୁ। କିଣି ସାରିଲ ନା? ଚାଉଳ ବସ୍ତାଟା ବାହାର କରିଦେଇଥିଲେ ଆଉ। ତ ଏଇଠି ଆମ ସାଙ୍ଗମାନେ ସମସ୍ତେ ଅଛନ୍ତି। ସାରିଲାଣି ଆମେ। ଆଉ ଏବେ ଆମେ ଭାଇ କରିଦେ ଟିକେ। ତ ଏବେ ଆମେ ସମସ୍ତେ ଦେଖୁଛନ୍ତି ସେ ଭିଡ଼ିଓ ବନଉଛି କ'ଣ। ଏବେ
ଦେଖନ୍ତୁ
କେମିତି ଧରିକିନା ଯାଉଛି ରାସ୍ତାରେ।
ହେଲା।
ଏବେ ଆମେ ଟେମ୍ପୁରେ ଯିବୁ ସାଙ୍ଗମାନେ।
चलो चलो, आगे आगे। कौन सा गाँव?
ଓଡ଼ିଶା।
ଓଡ଼ିଶା।
ହାଇ बोलो, ହାଇ ଓଡ଼ିଶା।
हाय ଓଡ଼ିଶା।
चार आदमी।
ଆଉ କାଇଁ?
चार आदमी, चलो चलो।
ଆଉ କାଇଁ?
रुको रुको, और एक आदमी आएगा, थोड़ा आगे चलो। आगे चलो, आगे।
ପାଞ୍ଚ ଜଣ ହେଲେ କି? ଯଦି ସରକାର ବାହାରି ସାରିଲା, ତାକୁ ଗଲେ ଡାକିଦେବୁ। ତ ସାଙ୍ଗମାନେ, ଏବେ ଆମେ ମାର୍କେଟରୁ ବାହାରୁଛୁ ଆଉ ଆମର ଜିନିଷ ଫିନିଷ ସବୁ ରେଡ଼ି ହେଇଯାଇଛି। ଆଉ ହାଇ କରିଦିଅ ଟିକେ, ହାଇ କରିଦିଅ।
ହାଇ।
ହାଇ ଓଡ଼ିଶା ବୋଲ।
ହାଇ ଓଡ଼ିଶା ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଟୋ ବାଲା। ଜୟ ଜଗନ୍ନାଥ।
ମତଲବ ମାନେ ଏଠିକାର ଲୋକ, ସେ ଡ୍ରାଇଭର ଅଛନ୍ତି। ସେ ପୁରୀ ଜଗନ୍ନାଥ ଚିହ୍ନି ଜାଣିଛନ୍ତି କହୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ମାନେ ଆମ ଓଡ଼ିଶା କେତେ ଏବେ ଆମେ ଯିବା।
ଆଉ ପିଲାମାନେ ଆସିନାହାନ୍ତି, ସେମାନଙ୍କୁ ଆମେ ୱେଟ୍ କରୁଛୁ। ଆଉ ଆସିସାରିଲା ପରେ ଆମେ ତ 7-8 ଜଣ ହେଇଛି। ଆଉ 300 ଟଙ୍କା ଭଡ଼ା କହୁଛି ଏଠୁ ଯିବା ପାଇଁ, 19 କିଲୋମିଟର ଟାଇପ୍। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ, ରୁମ୍କୁ ପହଞ୍ଚି ଯାଇଛୁ। ତ ସେ ଗେଟ୍ରେ, ମାନେ ଫାଷ୍ଟ ଗେଟ୍ରେ ସେ ମନା କଲା ଯେ ନା, ଭିତରକୁ ଯିବନି ବୋଲି। ମାନେ ଜଣେ ଯାଇପାରିବ, ଆଉ ସମସ୍ତେ ଯାଇପାରିବେନି କହିଲା। କେଜାଣି ସେମାନଙ୍କର କ'ଣ ଏଇଟା ନିୟମ ଚାଲିଛି, ଆମେ ତ ଜାଣିନୁ। ଆଉ ଗଲାବେଳେ ଯାଇଥିଲୁ ବସ୍ରେ, ଆସିଲା ବେଳେ ଆସିଲୁ ଅଟୋରେ ଆସିଲୁ। ତ ଏବେ ଆମେ ଆମ ରୁମ୍ ପାଖକୁ ପହଞ୍ଚିଗଲେ। ଆଉ ଆମର ଏବେ ଭିଡ଼ିଓର ବି ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛନ୍ତି, ଆଉ ଲାଷ୍ଟ ମୁହୂର୍ତ୍ତକୁ ଆମେ ଆସି ଯାଇଛନ୍ତି। ଆଉ ତ ସାଙ୍ଗମାନେ, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖିଥିବାରୁ ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ କରିଦେବେ, ଠିକ୍ ଅଛି। ତ ଏବେ ଆମେ ପହଞ୍ଚିଗଲୁ, ଏ ପଛପଟ ସାଇଡ଼୍ରେ ଆମେ ଚାଲି ଚାଲି ଯାଉଛୁ। ଆଉ ତାପରେ ଗାଡ଼ିରୁ ଜିନିଷପତ୍ର ସବୁ ଓହ୍ଲେଇକି ପୁଣି ରୁମ୍ରେ ରଖିବୁ। ତ ଠିକ୍ ଅଛି ସାଙ୍ଗମାନେ, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।